ଆଖି ବୁଜି ଦେଇ କିଏ ବା ଦେଖିଛି କେମିତି ଦିଶଇ ଜହ୍ନ? ମନ ନାହିଁ ଯାର ସେ କାହୁଁ ବୁଝିବ ଆଉ ଜଣକର ମନ। ନିଜର ମନକୁ ନିଜେ ବୁଝେଇବା ସବୁଠୁ କଠିନ କାମ। ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ, ଭାରି ଅବୁଝା ଏ ମନ।
ଏଇଟା ଛୋଟିଆ ସହରରୁ ଆସିଛି, ଛୋଟ ମିଜାଜ। ଏଇ ଛୋଟ ଲୋକଙ୍କ ସହ ବସା ଉଠା କରିବା ୟା ଷ୍ଟାଣ୍ଡାର୍ଡ। ବଡ଼ ସହରରେ ଫିଟ୍ ହେଲା ଭଳି ଲାଗୁନି। ପାନ ଅଛି କିରେ?
ଅଛି ଆଜ୍ଞା।
ଦେ। ବାহ।
4 ନମ୍ବର ଛକ ପାନ ଆଜ୍ଞା।
ମୁଁ ପାନ କଥା କହୁନି, ତମ ଦୁହିଁଙ୍କର ଯୋଡ଼ି କଥା କହୁଛି। ଏ ଯୁଗର କୃଷ୍ଣ ସୁଦାମ ପରି ଲାଗୁଛ।
ଆଜି ଦିନଟା ଅଫିସରେ ଏମିତି କଟିବ ବିୟଣ୍ଡ ଏକ୍ସପେକ୍ଟେସନ୍। ମୁଁ ତ ଭାବିନଥିଲି ସେମାନେ ମୋତେ ଏମିତି welcome କରିବେ ବୋଲି। ମୋତେ ଯେମିତି ରିସିଭ୍ କଲେ, ମୋତେ ଲାଗିଲା ଯେମିତି ମୁଁ 10 ବର୍ଷ ହେଲାଣି ସେ ଅଫିସରେ କାମ କରୁଛି। ମାନେ କ୍ଲାପିଂ, welcome Rohit, welcome. ଆରେ ବାପରେ, ମାନେ ମୋତେ ଲାଗୁଥିଲା ଯେମିତି ସେମାନେ ହିଁ ମୋତେ ଅପେକ୍ଷା କରିଥିଲେ।
ମୁଁ ବି ଆଜି ଠିକ୍ ସେୟା ଫିଲ୍ କଲି। ମିଷ୍ଟର ବିମଲଙ୍କ ପାଇଁ ମୁଁ ଟିକେ ଫ୍ରେଡ୍ ଅଫ୍ ହେଇଯାଇଥିଲି, ବାକି ଅନ୍ୟମାନେ ଭାରି ଫ୍ରେଣ୍ଡଲି।
ଆଜି ଦିନ ସାରା ମୋତେ କାମ କରିବା ପାଇଁ ଦେଇନାହାନ୍ତି, ଜଣେ ପରେ ଜଣେ। ଏଇଠି ମିସେସ୍ ପଟ୍ଟନାୟକ ବୋଲି ଜଣେ ଅଛନ୍ତି, ସେ ଏତେ ଭଲ ଏତେ ଭଲ, ତମେ ବିଲିଭ୍ ବି କରିପାରିବନି। ଆଜି ଘର କାମ କରିବା ପାଇଁ ତ ସେ ମୋତେ ମନା କରିଦେଲେ, ଆଉ କହିଲେ ତମେ ରୋଷେଇ ବି କରିବନି, ମୁଁ ଖାଇବା ପଠେଇଦେବି। ଆଉ ଜାଣିଛ ମୋତେ ସେ କ'ଣ କହିଲେ? ଆମ ଘରେ ଗୋଟେ ସ୍ତ୍ରୀ ଲୋକ କାମ କରିବା ପାଇଁ ସେ ଠିକ୍ ବି କରିଦେବେ।
ଆଉ ତମେ ତାଙ୍କୁ ମନା କରିଦେଇଥିବ ନାଇଁ? ଠିକ୍ କହିଲି ନା?
ହଁ। ଆଚ୍ଛା, ମୁଁ ଗୋଟେ କଥା ଭାବୁଛି, ତମେ ମୋତେ କହିବ? ଧରିନିଅ ଗୋଟେ ନୂଆ ଅଫିସ୍, ଆଉ ସେଠି ବହୁତ ଲୋକ, କିନ୍ତୁ ସମସ୍ତେ ଅଚିହ୍ନା ଆଉ ଅଜଣା। ସେମାନେ କେବଳ ଗୋଟିଏ କଥା ଜାଣନ୍ତି, ଈର୍ଷା କରିବା ଆଉ ତାଙ୍କ ନିଜ ସୁରକ୍ଷିତ ଇଲାକା ଭିତରୁ କାହାକୁ ପଶେଇ ନ ଦେବା। ସେଇଠି ଯାଇ ପହଞ୍ଚିଲା ଗୋଟେ ଲୋକ ନୂଆ କରି, ତାକୁ କେମିତି ଲାଗିବ ତମେ କହିପାରିବ?
ଏକା ଏକା ନିଃସଙ୍ଗ ଲାଗିବ।
ପୁରା ଗୋଟିଏ ଦିନ ଅଫିସରେ ଏକା ଏକା, ଅନ୍ୟମାନଙ୍କ ଈର୍ଷା ଓ ସନ୍ଦେହ ଆଖି ସାମ୍ନାରେ, ବହୁତ କଷ୍ଟ ହେଇଥିବ ନା? ଆମେ ଚେଷ୍ଟା କରିକି ବି ପରସ୍ପର ଠାରୁ ସତ ଲୁଚେଇ ପାରିବାନି, ମିଛ ଧରା ପଡ଼ିଯିବ।
ମୁଁ କିନ୍ତୁ ଭାବୁଛି ଏ ମିଛ ଗପ ଗୁଡ଼ା ସତ ହେଇଯାଆନ୍ତାନି?
ସତ ହବନି ବୋଲି ତମେ କାହିଁକି ଭାବୁଛ? ଦେଖିବ, କାଲି ସବୁ କିଛି ଠିକଠାକ ହେଇଯାଇଥିବ, ଆଉ ଆମେ ଗୋଟେ ସୁନ୍ଦର କରି ନୂଆ ଜୀବନ ଗଢ଼ିବା। ଚାଲ ବାହାରୁ ଟିକେ ବୁଲି ଆସିବା, ମନଟା ଟିକେ ଭଲ ଲାଗିବ। ଆଚ୍ଛା, ତମେ କାଲି ମୋତେ ଟିକେ ଟାଇମ୍ ଦେବ?
କାହିଁକି?
ମାର୍କେଟ ଯାଇଥାନ୍ତେ, କେତେଟା ଫ୍ଲାୱାର ଭେସ୍ ଆଣ୍ଡ ତମ ପଢ଼ାପଢ଼ି ପାଇଁ ରିଡ଼ିଂ ଲାଇଟ୍। ଏମିତି ତ ତମ ଆଖି ଖରାପ, ହେଭି ଲାଇଟ୍ ପଡ଼ିଲେ ଆହୁରି ଖରାପ ହେଇଯିବ। ଆରବ ବି କହୁଥିଲା ତାର ପେନ୍ ଷ୍ଟାଣ୍ଡ ଆଉ ଟେବୁଲ୍ ଲ୍ୟାମ୍ପ ଆଣିବା ପାଇଁ।
ଠିକ୍ ଅଛି, ଦେଖିବା।
ଶୁଣ, ମୁଁ ଭାବିଛି ଘରର କଲର୍ଟା ଲାଇଟ୍ କଲର୍ରେ ସଜେଇବା ପାଇଁ।
Light colour? Light colour ହେଲେ ଜଲ୍ଦି ମଇଳା ହେଇଯିବ ନା, ତମକୁ ହିଁ କଷ୍ଟ ପଡ଼ିବ, ଡେଲି ସଫା କରିବାକୁ ପଡ଼ିବ।
କିଛି କଷ୍ଟ ହେବନି। ତମେ ଜାଣିଛ, ଲାଇଟ୍ କଲର୍ ରହିଲେ ମାଇଣ୍ଡଟା ସବୁବେଳେ ଫ୍ରେଶ୍ ରହିବ, ଡିପ୍ କଲର୍ ହେଲେ ମାଇଣ୍ଡଟା ସେତିକି କୁଲ୍ ରହିବନି।
ଆଚ୍ଛା, ତମ ଇଚ୍ଛା, ତମକୁ ଯେଉଁଟା ଭଲ ଲାଗୁଛି ସେଇଟା କର। କିନ୍ତୁ ମୋ ମତରେ ସେ ଫ୍ଲାୱାର ବେସ୍, ଘର ସଜେଇବା ଜିନିଷ ଗୁଡ଼ା ସବୁ ଅଧିକ ଖର୍ଚ୍ଚ ନୁହଁ କି, ଅଧିକ କାମ ବି।
ଅଧିକ କାମ ଯଦି ପଡ଼ନ୍ତା ତାହେଲେ କେହି ତାକୁ ଘରେ ବି ରଖନ୍ତେନି। ଶୁଣ, ତମର କିଛି କରିବା ଦରକାର ନାହିଁ, ତମେ ଖାଲି ଏତିକି କର, ମୋ ସହିତ ମାର୍କେଟ ଚାଲ।
ଠିକ୍ ଅଛି। ଆରେ, ଆମ ଘରକୁ କିଏ ଆସୁଛନ୍ତି ଯେ ଆମେ ସଜାସଜି କରିବା? ମୁଁ କ'ଣ କହୁଥିଲି କି, ଦେଖ, ଆମେ ଆସିକି ଏବେ ସେଟଲ୍ ହେଲେ ଧୀରେ ସୁସ୍ଥେ ସବୁ କରିବା ନା।
ଜାଣିଛି, ଧୀରେ ସୁସ୍ଥ କହୁ କହୁ ଏ କାମ କେବେ ବି ହେଇପାରିବନି। ତା ଛଡ଼ା ଆମେ ନିଜେ ଯୋଉଠି ରହିବା ସେଟା ନିଜ ପସନ୍ଦର ସଜେଇବା ନା ନାହିଁ? କିଏ ଦେଖିବା କଥା ପଡ଼ୁନି।
ନିଜକୁ ଭଲ ଲାଗିବା ଦରକାର।
ଭଲ ଲାଗିଲା।
କ'ଣ?
ତମର ଏଇ ଭୁଲେଇ ଦେବାର ଗୁଣ।
ଚାଲ।
ଛୋଟ ଛୋଟ କଥାକୁ ମନେ ପକେଇକିରି ଜୀବନର ବଡ଼ ବଡ଼ ସମସ୍ୟାକୁ ଭୁଲେଇ ଦେବାର ଟ୍ରିକ୍ ତୁମକୁ ଭଲ ଭାବରେ ଜଣାଅଛି। ଦେଖ, ଆମେ ଅଫିସ, ନେବର ଏମାନଙ୍କ କଥା ମନେ ପକେଇକିରି କେତେ ବ୍ୟସ୍ତ ହୋଇପଡ଼ୁଥିଲେ, କିନ୍ତୁ ତମେ ଘର ସଜାଡ଼ିବା କଥା ମନେ ପକେଇକିରି ସବୁ ଭୁଲେଇ ଦେଲ। ସେଥିପାଇଁ କହିଲି ଭଲ ଲାଗିଲା।
ତମେ ଦେଖିଛ, ଆରବ ଯେତେବେଳେ ଛୋଟ ଛୋଟ ଖେଳନା ପାଇଯାଏ ସେ କେତେ ଖୁସି ହୁଏ। ବଟ୍ ଆମେ ଆମ କଣ୍ଟ୍ରୋଲରେ ନଥିବା ସୁଖ ପଛରେ ଧାଇଁ ଧାଇଁ ଛୋଟ ଛୋଟ ଖୁସିକୁ ବି ଆମେ ହଜେଇ ଦେଉ।
ଠିକ୍ କହିଛ।
ଆମ ଉପରେ ସବୁ କିଛି ଡିପେଣ୍ଡ କରୁଛି। ଆମେ ଯେମିତି ଭାବିବା ସେଇ ଅନୁସାରେ ଆମକୁ ସୁଖ ଆଉ ଦୁଃଖ ମିଳିବ। ଆମେ ଯଦି ଭାବିବା ଆମେ ଗୋଟେ ବହୁତ ବଡ଼ ସହରରେ ରହୁଛୁ, ଆମକୁ ରହିବା ପାଇଁ ସ୍କୋପ୍ ମିଳୁଛି ଆଣ୍ଡ ତମେ ଗୋଟେ ହାଏଷ୍ଟ ପୋଷ୍ଟରେ ଅଛ, ବେଟର୍ ଜବ୍ ପାଇଛ, ତା ସାଙ୍ଗରେ ଆରବକୁ ବହୁତ ଗୁଡ଼ାଏ ଅପରଚ୍ୟୁନିଟି ମିଳିବ। ଯଦି ଏସବୁ ଆମେ ଭାବୁ ତାହେଲେ ଆମେ ବହୁତ ଖୁସିରେ ରହିବା। ଯଦି ଏସବୁ ନ ଭାବିକି ଆମେ ଭାବିବା ଯେ ଆମ ପାଖରେ ଏଇଟା ନାହିଁ, ସେଇଟା ନାହିଁ, ଆମ ପଡ଼ୋଶୀମାନେ ଭଲ ନାହାନ୍ତି, ସେମାନେ ଆମକୁ ଭଲ ପାଉନାହାନ୍ତି, ତାହେଲେ ଅଳ୍ପ ଦିନରେ ଜୀବନଟା ଯନ୍ତ୍ରଣା ଲାଗିବ।
ନୋ we. ତମ ଭଳିଆ ସ୍ତ୍ରୀ ପାଖରେ ଥିଲେ ସବୁ ଭାବନା ପଜିଟିଭ ହେଇଯିବ। ଆମେ ଆଗକୁ ବଢ଼ି ସାରିଛେ, ଏବେ ସବୁ ଜିନିଷ ଆମକୁ ଫଲୋ କରିବ। ଆମେ ଆହୁରି ଆଗକୁ ଯିବା, ନାଇଁ?
Good morning, sir. How
Good morning.
ଏଠି ଯଦି ଆପଣ ଯଦି କିଛି ଇନଭେଷ୍ଟ କରୁଛନ୍ତି, ସେଥିରେ ତାହେଲେ ସାର୍ 5 ବର୍ଷରେ ମିନିମମ୍ ଆପଣ ଗ୍ୟାରେଣ୍ଟିରେ ଆପଣ ପଇସା। ଦେଖନ୍ତୁ ସାର୍, କିଛି ଜଣ ଏଠି ଆମର
ସାର୍, ଯଦି ଆପଣ ଏଥିରେ
ହଁ ରଜତ ବାବୁ, ହଁ, ଆପଣ
ସାର୍, ଆପଣ ଯଦି ଏଥିରେ ଇନଭେଷ୍ଟ କରୁଛନ୍ତି।
ଠିକ୍ ଅଛି, ଲୋନ୍।
ହ୍ୟାଲୋ।
ରୋହିତ।
ସାର୍।
ମୋ କ୍ୟାବିନକୁ ଟିକେ ଆସିବ।
ସାର୍।
ଆମ ଯେତେକ ମେମ୍ବର ଅଛନ୍ତି, ହେଲା, ଫାଷ୍ଟ ଆମେ କିଛି ମେମ୍ବରସିପ୍ ନେଉ, ତାପରେ କିଛି
May I come in, sir? May I come in, sir? May I come in, sir?
May I come in, sir? May I come in, sir?
Come in.
Sir.
ହଁ, ୟା। ରୋହିତ, ଏଇଟା sweet home construction insurance file.
Sir.
ଏମାନେ ଇନ୍ସୁରାନ୍ସ ପେମେଣ୍ଟରେ ବହୁତ ଇରେଗୁଲାର, ରେଗୁଲାରଲି ଇରେଗୁଲାର, ବୁଝିଲ?
ସାର୍।
ତମେ ଗୋଟେ କାମ କର, ସେମାନଙ୍କର କେତେ କ୍ରେଡ଼ିଟ୍ ଅଛି ତମେ ଆମ ଆକାଉଣ୍ଟାଣ୍ଟ ସାଙ୍ଗରେ କୋଅର୍ଡ଼ିନେଟ୍ କରିକି ତାର ଗୋଟେ ରିପୋର୍ଟ ପ୍ରସ୍ତୁତ କର। ଓକେ, ଆଜି ସେମାନଙ୍କୁ ନୋଟିସ୍ ଦେବାକୁ ପଡ଼ିବ।
ଓକେ ସାର୍, କିନ୍ତୁ
କିନ୍ତୁ ଏନି ପ୍ରୋବ୍ଲେମ୍?
ସାର୍, ଆକାଉଣ୍ଟାଣ୍ଟ କିଏ ମୁଁ ଚିହ୍ନିନି।
ନା? Oh, very sad, it's my mistake. ଏପର୍ଯ୍ୟନ୍ତ ତମକୁ କେହି ବି ଆମ ଅଫିସ୍ ଷ୍ଟାଫ୍ ମାନଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରେଇ ଦେଇନାହାନ୍ତି?
No sir, I only know Mister Bimal.
ଆଚ୍ଛା, ୱେଟ୍ ୱେଟ୍, ଭଗବାନ।
ସାର୍।
ରୋହିତ ବାବୁଙ୍କୁ ଜାଣିଛ? ରୋହିତ ବାବୁଙ୍କୁ?
ହଁ ସାର୍।
ରୋହିତ ବାବୁଙ୍କୁ ନେଇକି ସମସ୍ତଙ୍କ ସାଙ୍ଗରେ ଇଣ୍ଟ୍ରୋଡ୍ୟୁସ୍ କରାଇଦେବ, ହେଲା? ଆଉ ରୋହିତ, ଯେତେବେଳେ ଯାହା ଦରକାର ହେବ ଭଗବାନଙ୍କୁ କହିବ।
Sir.
He will make all necessary arrangements for you, okay?
Okay sir.
ଆଉ ଶୁଣ, ଯେତେବେଳେ ସାର୍ ଯାହା କହିବେ ସେମାନେ ତାଙ୍କ କଥା ବୁଝିବ।
ହଁ ସାର୍।
ହେଲା, ପ୍ଲିଜ୍।
Attention please.
ହେଁ, ଭଗବାନ ବି ଇଂଲିଶ କଲେଣି।
ଆମ ଭଗବାନ ସବୁ ଜାଣନ୍ତି, ତାଙ୍କ ଇଚ୍ଛା, ତାଙ୍କ ଯୋଉ ଭାଷାରେ ମଧ୍ୟ କହିପାରିବେ। ହେଲେ ଆମ ଭଗବାନ ସିନା ସାଂସ୍କ୍ରିଟରେ କହୁଛନ୍ତି, ହେଲେ ଇଂଲଣ୍ଡରେ ତା କି ଭାଷା କହିବେ? ତାକେ ଇଂଲିଶରେ ଏକା କହିବେ ନା? ନା କ'ଣ କହୁଛ ଭାଇମାନେ?
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇଏ ହେଲେ ରୋହିତ ସାର୍।
ଜାଣିଛୁ, ଆଗକୁ କହ।
ଏ କଥା ବି ଆପଣମାନେ ଜାଣିଥିବେ ଯେ ୟା ଭିତରେ ରୋହିତ ସାର୍ କ'ଣ କରିପାରିଛନ୍ତି। ଛୋଟ ସହରରୁ ସିନା ଆସିଛନ୍ତି, କିନ୍ତୁ ବଡ଼ କରିତ କର୍ମା। ଖୁବ୍ ଶୀଘ୍ର ଏ ଅଫିସର ବସ୍ ବି ହେଇଯାଇପାରନ୍ତି।
ନାଇଁ, ସେମିତି କିଛି, ଆରେ ପ୍ଲିଜ୍ ପ୍ଲିଜ୍, ସେମିତି କିଛି ନୁହଁ।
ସାର୍ ଆସନ୍ତୁ ସାର୍। ସାର୍, ଇଏ ହେଉଛନ୍ତି ବିମଲ ସାର୍। ସାର୍, କଥା କ'ଣ କି, ସାର୍ କହିଲେ ଟିକେ ଷ୍ଟାଫଙ୍କ ସହିତ ପରିଚୟ କରିଦେବା ପାଇଁ।
ରହିଲେ ତ ଦେଖ, ଏ ଅଫିସରେ କେତେ ଦିନ ରହୁଛନ୍ତି, ମୋତେ କାହିଁ ବେଶୀ ଦିନ ଲାଗୁନି।
ସରି ସାର୍, ମୁଁ ଏଠୁକୁ ଚାଲିଯିବା ପାଇଁ ଆସିନି।
ଯିବାକୁ କିଏ କହୁଛି କି? ତମେ ତ ଭଲ କାମ ପାଇଁ ଏଠିକି ଟ୍ରାନ୍ସଫର ହେଇକି ଆସିଛ। ତମ ଭଳିଆ ଲୋକ ଯେଉଁଦିନ ମୋର ବସ୍ ହବ, ସେଇଦିନଟା ତ ମୋର ସୌଭାଗ୍ୟ ହବ ନା, ଯେତେ ହେଲେ ବି ପଡ଼ୋଶୀ ନା।
କମ୍ପାନୀକୁ ଭାରି ଭଲ ପାଆନ୍ତି। ଅଫିସର ସବୁ କାମ ଗୁଡ଼ାକ ମୁଣ୍ଡରେ ନ ପୁରେଇଲେ ବାବୁଙ୍କୁ ନିଦ ହୁଏନି। ଆଉ ସବୁବେଳେ ଖାଲି ବକର ବକର କଥା କହିବାରେ ବି ବାବୁ ଧୁରନ୍ଧର। ଆଉ ବେଳେବେଳେ ସେ କ'ଣ କୁହନ୍ତି ତାଙ୍କ କଥା ଖାଲି ଆପଣ ବୁଝିପାରିଲେ ହେଲା ଆଉ, ବୁଝିଲେ? ତାଙ୍କ ନିଜର ଡେଜିନେସନ ତାଙ୍କୁ ନିଜକୁ ବି ମାଲୁମ ନାହିଁ। ସାର୍, ସାର୍, ଗୋଟେ ଭିତିରି କଥା କହିବି। ଏ ଯୋଉ ବିମଲ ସାର୍ ନୁହଁ, ଆମ ସିଓଙ୍କ ଭଉଣୀକି ବିବାହ ହେଇଛନ୍ତି।
ତେଣୁ ଏ ଅଫିସରେ ତାଙ୍କର ଗୋଟେ ଅଲଗା ପ୍ରକାର ଖାତିର।
ଭାରି ଅବୁଝା